ଛତିଶଗଡ଼ ବିଜାପୁରରେ ନକ୍ସଲ ପୋଲିସ ଗୁଳି ବିନିମୟ, ଦୁଇ ଯବାନ ଶହୀଦ। ସେପଟେ କନ୍ଧମାଳ ଫିରିଙ୍ଗିଆରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଠିକାଦାରଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା। ସୋରରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ତେଣେ ପାଟନାରେ ପାରିବାରିକ କଳହର କରୁଣ ପରିଣତି। ଖୁଡ଼ିକୁ ଟାଙ୍ଗିଆରେ ହାଣିଲା ପୁତୁରା। ରାଉରକେଲାରେ ମାଂସ ପାଇଁ ଭାଇକୁ ହାଣିଲା ଭାଇ। ଆସନ୍ତାକାଲି ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 72 ଲୋକସଭା ଆସନରେ 961 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ରାଜ୍ୟରେ ବି ସରିବ ଭୋଟିଂ। 6 ଲୋକସଭା ସହ 41 ବିଧାନସଭା ପାଇଁ ମତଦାନ। ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥ୍ ଉପରେ ତୀକ୍ଷ୍ଣ ନଜର। ଅସ୍ତବ୍ୟସ୍ତ କଲାଣି ତାତି। ରାଜଧାନୀରେ ପାରଦ ତାପମାତ୍ରା 38 ଡିଗ୍ରୀ ଉପରେ। ଗରମ କିନ୍ତୁ 53 ଭଳି। ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର 40 ଡିଗ୍ରୀ ଉପରେ। ସେପଟେ ଲଘୁଚାପ ଘନୀଭୂତ, ଓଡ଼ିଶାକୁ କିନ୍ତୁ ନାହିଁ ବିପଦ। ସରି ସରି ଆସୁଛି ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଶେଷ ବେଳକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମୀନା ବଜାରରେ କିଣାକିଣି ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଲୋକେ।